ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ସ୍ୱଧାଦେବ ସିଂ ଆଜି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କୋଭିଡ ପରିସ୍ଥିତି ଉପରେ ସୂଚନା ଦେଇଛନ୍ତି। ଜିଲ୍ଲାରେ କୋଭିଡ ସଂଖ୍ୟା ହ୍ରାସ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମ୍ ହେଉଥିବା ସୂଚନା ଦେଇଛନ୍ତି। ଜିଲ୍ଲାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମିଛି। ଜିଲ୍ଲାର ଗ୍ରାମାଞ୍ଚଳରେ ଗୃହ ସଙ୍ଗରୋଧରେ ଚିକିତ୍ସିତ ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗୁଅଛି। ଗତ 5 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜିଲ୍ଲା ପାଇଁ ଶୁଭ ସଂକେତ ରହିଛି। ତେଣୁ ଆଗାମୀ ଦିନରେ ଲକଡାଉନ ବୃଦ୍ଧି ହେଲେ କୋଭିଡ ନିୟମାବଳୀକୁ ପାଳନ କରିବା ସହିତ ଲକଡାଉନ ବୃଦ୍ଧି ନହେଲେ ମଧ୍ୟ କୋଭିଡ ନିୟମାବଳୀକୁ ପାଳନ କରି ଜିଲ୍ଲାରେ କୋଭିଡ ପରିସ୍ଥିତିରୁ ବାହାରିବା ଏବଂ ସୁଧାର ଆଣିବା ପାଇଁ ଜିଲ୍ଲାପାଳ ସ୍ୱଧାଦେବ ସିଂ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ସେହିପରି ଜିଲ୍ଲାରେ 300 କୋଭିଡ ଶଯ୍ୟା ରହିଥିବା ବେଳେ ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧାର ଉନ୍ନତି ଘଟିଛି। ଜିଲ୍ଲା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଗୋଟି ଭେଣ୍ଟିଲେଟର ରହିଥିବା ବେଳେ ତାହା ବୃଦ୍ଧି ହୋଇ 10 ହୋଇଅଛି।
ଜଣାଇବାକୁ ଚାହିଁବି କି ନୂଆପଡ଼ା ଜିଲ୍ଲାରେ ନିରନ୍ତର ଆମର କୋଭିଡ କେସେସର ସଂଖ୍ୟା ଡିକ୍ରିଜ କରିଛି। ଆମର ପଜିଟିଭ କେସେସର ସଂଖ୍ୟା ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି। ଏହାର ସାଙ୍ଗରେ ହିଁ ଆମର ହସ୍ପିଟାଲାଇଜେସନର ସଂଖ୍ୟା ବି ଡିକ୍ଲାଇନ୍ କରୁଛି। ହୋମ ଆଇସୋଲେସନରେ ବି ଯେତିକି ଲୋକ ଅଛନ୍ତି ପଜିଟିଭ ପେସେଣ୍ଟସ୍, ତାଙ୍କର ସଂଖ୍ୟା ବି ଦିନ ପ୍ରତିଦିନ ବଢୁଛି। ଆମର ଯେ 5 ତାରିଖରୁ ଲକଡାଉନ ଆରମ୍ଭ ହେଲା, ଏଟା ତାର ଗୋଟେ ପଜିଟିଭ ଇମ୍ପାକ୍ଟ ଦିଶୁଛି ଆମକୁ। और ଲକଡାଉନ ଏବେ ତ 19 ତାରିଖ ପର୍ଯ୍ୟନ୍ତ ଅର୍ଡର ଅଛି, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାରଙ୍କର ଫର୍ଦର ଅର୍ଡର୍ସର ଅପେକ୍ଷା କରୁଛୁ। ଯଦି ଲକଡାଉନ ଏକ୍ସଟେନସନ ହେଲା, ତାହେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ତାର ପାଳନ କରିବେ। ଯଦି ଲକଡାଉନ ଏକ୍ସଟେନସନ ନା ହେଲା, ତାହେଲେ ବି ମୁଁ ନୂଆପଡ଼ାର ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି କି ଆହୁରି କିଛି ଦିନ ଆମେ ଟିକେ କସିୟସ୍ ରହିଲେ, କୋଭିଡ ନିୟମାବଳୀର ପାଳନ କରିଲେ, ସବୁବେଳେ ଯଦି ଏସେନ୍ସିଆଲ ନାହିଁ ତାହେଲେ ଘରରେ ରହିବା, ଘରକୁ ବାହାରିଲେ ଅତି ଆବଶ୍ୟକ କାମ ପାଇଁ ବାହାରିବେ, ମାସ୍କର ପ୍ରୟୋଗ କରିବେ, ସାମାଜିକ ଦୂରତାର ପାଳନ କରିବେ और ଗହଳିର ସ୍ଥାନକୁ ଯିବାର ଆଭଏଡ କରିବେ। ଏ ଟାଇପର ଆମେ ସବୁ କୋଭିଡ ନିୟମାବଳୀର ପାଳନ କରିଲେ ଆମର ଜିଲ୍ଲା ଖୁବ ଶୀଘ୍ର ଏ ପରିସ୍ଥିତିରୁ ବାହାରକୁ ଆସିପାରିବ। ଏହାର ସାଙ୍ଗରେ ସମସ୍ତଙ୍କୁ ଏଇଟା ବି ଜଣାଇବାକୁ ଚାହିଁବି କି ଏବେ ଆମର ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ ନୂଆପଡ଼ାରେ ଆମର ଆଇସିୟୁ ବେଡ୍ ଷ୍ଟ୍ରେନ୍ଥର ସଂଖ୍ୟା ବଢି ଯାଇଛି, 5ରୁ 10 ହେଇଯାଇଛି ଏବେ। और ଏହାର ସାଙ୍ଗରେ ଏବେ କୋଭିଡ ହସ୍ପିଟାଲରେ ବେଡ୍ ଅକ୍ୟୁପେନ୍ସି ପ୍ରାୟ 50% ଭଳିଆ ରହିଛି। ତ ଆମେ ଆମର ପାଖରେ ମେଡିକାଲ ଫେସିଲିଟିଜର ସର୍ଟେଜ ନାହିଁ। ଜିଲ୍ଲାରେ ପାଖାପାଖି 300 Covid care centre bed strength ଅଛି, ଯେଥିରେ ଅକ୍ସିଜେନ କନସେନ୍ଟ୍ରେଟର୍ସ, ଅକ୍ସିଜେନ ସିଲିଣ୍ଡରର ସୁବିଧା ଅଛି। ସୋ ମେଡିକାଲ ଫେସିଲିଟିଜ ଟର୍ମସରେ ଆମେ ପ୍ରିପେୟାର୍ଡ ଅଛୁ और କିନ୍ତୁ ଆମର ଚେଷ୍ଟା ରହିବେ କି ତାର ପ୍ରୟୋଗ କରିବାର ଦରକାର ପଡ଼େ ନାହିଁ। ଜିଲ୍ଲାରେ ଏବେ ପ୍ରତିଦିନ 1500 ଟେଷ୍ଟ କରାଯାଇଛି, 300 RTPCR test, 1200 antigen test और ଆମର ଯେ ଟେଷ୍ଟ ପଜିଟିଭିଟି ରେଟ୍, ଯେ ଗୋଟେ ସଂକ୍ରମଣର ଦର କୁହାଯାଏ ଯାହାକୁ, ସେଟା ଏବେ ୱିଦିନ୍ 20% ରହିଛି for the last one week. ତ ସପ୍ତାହରୁ ସେ 15%, 17% ଏଭଳିଆ ହେଇଯାଇଛି, ଯାହାକି ଗୋଟେ ପଜିଟିଭ ନ୍ୟୁଜ ଅଛି ଆମର ପାଇଁ। ତ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କି କୋଭିଡ ନିୟମାବଳୀର ପାଳନ କଲେ ଆମେ ଖୁବ ଶୀଘ୍ର ଏ ପରିସ୍ଥିତିରୁ ବାହାର ଆସିବୁ।
ନୂଆପଡ଼ା ଜିଲ୍ଲାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।